ସାଠିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଚାଇନାକୁ ବୟକଟ। ଅର୍ଥାତ୍ ଚାଇନା ବିରୋଧରେ ରାଜନୈତିକ ସ୍ତରରେ ଗୋଟେ ବଡ଼ ଆକ୍ରୋଶ ବର୍ତ୍ତମାନ ତିଆରି ହେବା ଦେଖିବାକୁ ଲାଗିଲାଣି ଏବଂ ଦେଶବାସୀଙ୍କର ଯେଉଁ ମୁଡ୍ ରହିଛି, ଆଜି ଦେଖିବେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଛି, ଚାଇନା ପ୍ରଡକ୍ଟକୁ ବୟକଟ କରିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ସେ କ୍ଷେତ୍ରରେ ସ୍ୱଦେଶୀ ଜାଗରଣ ମଞ୍ଚ ମଧ୍ୟ ଆଗକୁ ଆସିଛି। ପ୍ରକୃତରେ ଯେଉଁ ଅର୍ଥନୀତି ଭାରତବର୍ଷର ରହିଛି ଏବଂ ଚାଇନାର ଅର୍ଥନୀତି, ଯଦି ଦୁଇଟି ରାଷ୍ଟ୍ରକୁ ଆମେ କମ୍ପେୟାର କରିବା, ଦୁଇଟି ରାଷ୍ଟ୍ରକୁ ଆମେ ତୁଳନା କରିବା, ଏ ପ୍ରକାର ଦାବି ପଛରେ ଯୁକ୍ତି ଯାହା ରହିଛି ତାହା ସତରେ ବୟକଟ କରିବା ନିଷ୍ପତ୍ତିକୁ ସାକାର କରିପାରିବ କି? ଏ ସବୁଠୁ ବଡ଼ ପ୍ରଶ୍ନ। ଏହା ଉପରେ ବିଶଦ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ସ୍ୱଦେଶୀ ଜାଗରଣ ମଞ୍ଚର ଯେଉଁ ମତାମତଟି ଆମର ହସ୍ତଗତ ହେଇଛି।
वहाँ पर जो चीनी सैनिकों ने भारत के सैनिकों के द्वारा जो व्यवहार किया, धक्का मुक्की की, पत्थरबाजी की और हमारे सैनिकों को शहीद मृत्यु किया गया, हम उसके खिलाफ आज यहाँ पर एकत्रित हुए हैं। स्वदेशी जागरण मंच पिछले 20 वर्षों से लगातार चाइना की गतिविधियों का विरोध करता आ रहा है और समय समय पर लोगों को जागरूक करता आ रहा है।
और हम लोग यहाँ पर एकत्रित हुए हैं। ये जो चाइना ने कायराना हरकत करके हमारे सैनिकों को की जो हत्या की है और हमारे सैनिक जो शहीद हुए हैं, ये कायराना हरकत हम चाइना से के खिलाफ नहीं सहेंगे और हमें जो जिस भी स्तर पर आम नागरिक की तरह जिस भी स्तर पर हमें उतरना पड़ेगा, हम चाइना का बॉयकॉट करेंगे और हम चाइना को सबक सिखाएंगे।
ଏ ହେଉଛି ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ଚାଇନାକୁ ପ୍ରତିଶୋଧ ନେବାକୁ ପଡ଼ିବ, ଚାଇନା ପାଇଁ ଭାରତୀୟ ବଜାରକୁ ବନ୍ଦ କରିବାକୁ ପଡ଼ିବ। ପ୍ରକୃତରେ ସମ୍ଭବପର କି ନୁହେଁ ଏ କଥାକୁ ଏନେଇକି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗର ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି, ଏବଂ ଖାରବେଳ ସ୍ୱାଇଁ, ବରିଷ୍ଠ ଭାଜପା ନେତା ଏବଂ ପୂର୍ବତନ ସାଂସଦ। ମୁଁ ଆସି ପ୍ରଥମେ ଖାରବେଳ ସ୍ୱାଇଁଙ୍କ ପାଖକୁ। ଶ୍ରୀଯୁକ୍ତ ସ୍ୱାଇଁ, ଜଣେ ବରିଷ୍ଠ ରାଜନେତା ହିସାବରେ ଅନେକ ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି ଏବଂ ସାଧାରଣ ଲୋକଙ୍କର ଯେଉଁ ପ୍ରତିବାଦ ରହିଛି, ଯେଉଁ ପ୍ରକାର ଭାବରେ ବିକ୍ଷୋଭ ରହିଛି ଏବଂ ପ୍ରକୃତରେ ଚାଇନାକୁ ବର୍ତ୍ତମାନ ସବକ ଶିଖେଇବାର ଇଏ ହେଉଛି ବେଳ ବା ଚାଇନାକୁ ପ୍ରତିଶୋଧ ନେବାର ଇଏ ହେଉଛି ବେଳ, 62ର ପ୍ରତିଶୋଧ ନିଆଯାଇପାରେ, ଏ ପ୍ରକାର କଥା ସହିତ ଚାଇନା ପ୍ରଡକ୍ଟକୁ ବାଦ ଦେବା ପାଇଁ, ଚାଇନାକୁ ଭାରତୀୟ ବଜାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସମ୍ଭବପର ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଏଇଟା ବର୍ତ୍ତମାନ ଅବସ୍ଥାରେ ଏଇଟା ସମ୍ଭବ ହବନି। ତାର କାରଣ ହଉଛି, ଚୀନର ଗୋଟେ ବଡ ସୁବିଧା ହଉଛି, ସେଟା ହଉଛି ଯେ ପୃଥିବୀର ଯୋଉ ସପ୍ଲାଏ ଚେନଟା ଅଛି, ତା ଭିତରେ ସିଏ ହଉଛି ଗୋଟେ ବହୁତ ବଡ କଡି। ଏହାର ଅର୍ଥ ହଉଛି ଯେ ପୃଥିବୀରେ ଯୋଉ ଅନେକ ଜିନିଷ ତିଆରି ହଉଛି, ତାର କେତେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ସବୁ ଅଂଶ ସେ ଚାଇନାରେ ହିଁ ଆସୁଛି, ଆଉ କେହି ସେଟା କରୁନାହାନ୍ତି। ତେଣୁ ଆପଣ ଯଦି ବର୍ତ୍ତମାନ କହିବେ ଯେ ଆମେ ଚାଇନାରୁ କୌଣସି ଜିନିଷ ଆଣିବୁ ନାହିଁ, ତାହେଲେ ଏଇ ଅବସ୍ଥା ହବ ଯେ ସେ ବର୍ତ୍ତମାନ ଆପଣଙ୍କର ସେ ଜିନିଷଟା ସେ ପୁରାପୁରି ଭାବରେ ତିଆରି ହେଇପାରିବ ନାହିଁ। ଆପଣ ଜାଣିଛନ୍ତି ଯେ ଭାରତ ବର୍ଷରୁ ଗୁଡାଏ ସବୁ ଛୋଟ ଛୋଟ ମଧ୍ୟମ ଧରଣର ଶିଳ୍ପପତି ମାନେ ଯାଇ ଚୀନରେ ସେମାନେ ଯାଇକି କମ୍ପାନୀ ଲଗେଇଛନ୍ତି। ସେଇଠୁ ଜିନିଷ ଉତ୍ପାଦନ କରିକି ଆଣି ସେମାନେ ଆଣିକି ପୃଥିବୀରେ ବା ଭାରତରେ ବିକ୍ରି କରୁଛନ୍ତି। ସେମାନଙ୍କର ଯୋଉ ଦୁଇଟି ସୁବିଧା ଅଛି, ଗୋଟେ ହଉଛି ତାଙ୍କର ଶ୍ରମିକ ମାନେ ହଉଛନ୍ତି କୁଶଳୀ ଶ୍ରମିକ, ଯାହାକୁ ସ୍କିଲ୍ଡ କୁହାଯାଏ, ଏବଂ ଦ୍ୱିତୀୟ କଥା ହଉଛି ସେଠି ପର୍ଯ୍ୟାପ୍ତ ପରିମାଣରେ ସେ କୁଶଳୀ ଶ୍ରମିକ ମିଳୁଥିବା ହେତୁ ସେମାନେ ଅପେକ୍ଷାକୃତ କମ ପଇସାରେ ସେମାନେ କାମ କରୁଛନ୍ତି। ତେଣୁ ଚୀନର ଜିନିଷର ମାନ ବେଶୀ ଭଲ ନହେଲେ ମଧ୍ୟ ସେମାନଙ୍କର ଦର ହଉଛି ବହୁତ କମ। ଭାରତରେ ଆପଣ ଦେଖନ୍ତୁ, ଆମର ଯୋଉ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି ତିଆରି ହଉଛି, ଦୁର୍ଗା ମୂର୍ତ୍ତି, ସେ ବି ସବୁ ଚୀନରୁ ଆସୁଛି। ତେଣୁ କରିକି ୟାର ଏକମାତ୍ର ବାଟ ହଉଛି ଯେ ସେ ଜିନିଷକୁ ଆମେ ତିଆରି କରିବା, ଆହୁରି ଭଲ ଉନ୍ନତ ମାନର ତିଆରି କରିବା ଏବଂ ଅର୍ଥ ମାନେ ତାର ଦାମଟାକୁ ଆମେ ନିୟନ୍ତ୍ରଣ କରିକି ରଖିବା। ଏଇଟା ହେଲା ହବ। ଭାରତରେ ଆମର କ୍ଷୁଦ୍ର ଶିଳ୍ପରେ ବା ମଧ୍ୟମ ଧରଣର ଯୋଉ ଶିଳ୍ପରେ ଯୋଉ ଜିନିଷ ତିଆରି ହଉଛି, ତାର ମାନ ଅତି ନିମ୍ନ। ସେଥିପାଇଁ ଆମ ଦେଶର ଲୋକ ବି ତାକୁ କିଣିବା ପାଇଁ ରାଜି ନୁହନ୍ତି ଏବଂ ତାର ଦାମ ମଧ୍ୟ ହଉଛି ଅଧିକ। ତେଣୁ ଏଇ ଯୋଉ ମେକ୍ ଇନ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀ ମୋଦି ଯୋଉଟାକୁ କହିଛନ୍ତି, ସେଟାକୁ ତା ସାଙ୍ଗରେ କେମିତି ଆମ ଭାରତ ବର୍ଷରେ ଯୋଉ ଜିନିଷ ତିଆରି ହେବ ତାର ମାନ କେମିତି ବୃଦ୍ଧି ହବ ଏବଂ ଭଲ ଜିନିଷ ଆମେ କେମିତି ତିଆରି କରିବା ଏବଂ ଗୋଟେ ଯଥାର୍ଥ ମୂଲ୍ୟରେ ଆମେ ବିକ୍ରି କରିପାରିବା, ଏଇଟା ହେଲେ ଆମେ ଚୀନକୁ ହଟେଇ ପାରିବା।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ।
ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି, ଆମେ ପାରିବାନି।
ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଫେସର ସାମନ୍ତରାୟ ଆମ ସହିତ ରହିଛନ୍ତି, ଅର୍ଥନୀତି ବିଭାଗର ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରଫେସର ଅମରେଶ ସାମନ୍ତରାୟ, ଏ ପ୍ରକାର ଗୋଟିଏ ଦାବିକୁ ମାନେ କେମିତି ଜଣେ ଅର୍ଥନୀତିଜ୍ଞ ହିସାବରେ ଆପଣ ଗ୍ରହଣ କରୁଛନ୍ତି? ଇଏ ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ଏ ପ୍ରକାର ଆମେ ଦାବି କରୁଛୁ, ସ୍ୱଦେଶୀ ଜାଗରଣ ମଞ୍ଚ କରୁ ବା ଯିଏ କରୁ, ଏବଂ ଖାରବେଳ ସ୍ୱାଇଁଙ୍କର କଥାକୁ ମଧ୍ୟ ଯଦି ଆପଣ ଶୁଣୁଥିବେ ଯେ ବର୍ତ୍ତମାନ ଏ ପରିସ୍ଥିତି ଆମ ଦେଶରେ ନାହିଁ ଯେ ଚାଇନା ପାଇଁ ଭାରତର ବଜାରକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେବା।
ଦୁର୍ଗାବାବୁ, ପ୍ରଥମେ ଖାରବେଳ ସ୍ୱାଇଁ ସାର୍ଙ୍କୁ ନମସ୍କାର। ଆଉ ମୋ ମତରେ ଆଜ୍ଞା, ଏଇଟାକୁ ଆମକୁ ଯେମିତି ସାର୍ କହୁଥିଲେ, ତାକୁ ଦିଟା ଭାବରେ ଆଲୋଚନା କରିବାକୁ ପଡିବ। ବର୍ତ୍ତମାନ ଯଦି ଚାଇନା ଆଉ ଭାରତର ଆମର ଯୋଉ ଆମର ବର୍ଡରରେ ଯୋଉ ସବୁ ଟେନସନ ଅଛି, ସେଇ ପରିପ୍ରେକ୍ଷୀରେ ଦେଖିଲେ ଆମର ମାନେ ଭାରତର ଅଖଣ୍ଡତା, ସାର୍ବଭୌମତ୍ୱକୁ ରକ୍ଷା କରିବା ପ୍ରଥମ ପ୍ରାୟୋରିଟି। ତ ସେଇଥିପାଇଁ ଡିଫେନ୍ସ ଲେଭେଲରେ ଯେମିତି ଫେସ୍ କରିବାକୁ ହବ, ସେଇଟାକୁ ଫେସ୍ କରିବାକୁ ପଡିବ, ସେଥିରେ କମ୍ପ୍ରମାଇଜ କରିହବନି। ତ ଏବେ ଯୋଉ ଦାବି ହଉଛି ବେସିକାଲି ଆମର ଚାଇନା ସହିତ ଟ୍ରେଡ ବ୍ୟାନ୍ କରିବା ପାଇଁ, ସେଇଟା ଗୋଟେ ଲୋକମାନଙ୍କର ଇମୋସନରେ ଆସୁଛି। ଦୁଇରେ ଯଦି ଆପଣ ଭାବୁଛନ୍ତି ଚାଇନାକୁ ଲଙ୍ଗ ଟର୍ମ ଇଏ ପରିପ୍ରେକ୍ଷୀରେ ତାକୁ ତାର ଇଣ୍ଟରେଷ୍ଟକୁ ଡ୍ୟାମେଜ କରିବା ପାଇଁ, ତାହେଲେ ଟ୍ରେଡକୁ ମାନେ ବ୍ୟାନ୍ କରିବା ଦାବିଟା ପରିପ୍ରେକ୍ଷ୍ୟ। କିନ୍ତୁ ଯେମିତି ସାର୍ କହୁଥିଲେ, ବର୍ତ୍ତମାନ ଆମର ଭାରତ ଯୋଉ ଭାବରେ ଆମେ ଚାଇନା ଉପରେ ଡିପେଣ୍ଡେଣ୍ଟ, ତାକୁ ମାନେ ହଠାତ୍ କିନି ବନ୍ଦ କରିବାଟା ସମ୍ଭବ ନୁହଁ ସବୁ କ୍ଷେତ୍ରରେ। ମୁଁ ତାକୁ ଟିକେ ଲମ୍ବା ଆନ୍ସର ଦେବି ଆଜ୍ଞା। ଏବେ ଯଦି ଆପଣ ଦେଖିବେ, ଇଭେନ୍ 2018-19ର ଆପଣ ଫିଗର ନିଅନ୍ତୁ, ଆମର ଚାଇନାରୁ ଇମ୍ପୋର୍ଟ ଥିଲା ଆରାଉଣ୍ଡ 70 ବିଲିୟନ ଡଲାରର ଇମ୍ପୋର୍ଟ ଆମେ କରୁଥିଲେ ୟୁଏସ୍ ଡଲାର କେବେ 2018-19ରେ। ଆଉ ଦ୍ୱିତୀୟ ଦେଶ ଯୋଉଟା ହଉଛି ଆମେରିକା, ତାଠୁ ଆମର ଇମ୍ପୋର୍ଟ ହଉଥିଲା ରଫଲି 32-31 ବିଲିୟନ ଡଲାରର। ମାନେ ଇମାଜିନ କରନ୍ତୁ, ମାନେ ସେକେଣ୍ଡ ହାଏଷ୍ଟ ଭିତରେ ପାର୍ଥକ୍ୟ କେତେ। ତ ସେଇ ଦୃଷ୍ଟିରୁ ଦେଖିଲେ ଆମେ ଚାଇନା ଇମ୍ପୋର୍ଟ ଉପରେ ବହୁ ମାତ୍ରାରେ ଆମେ ଡିପେଣ୍ଡେଣ୍ଟ, ମେନଲି ପାର୍ଟିକୁଲାରଲି କ୍ୟାପିଟାଲ ଗୁଡ୍ସରେ, ଧରନ୍ତୁ ଆମର ଟେଲିକମ୍ ଇକ୍ୱିପମେଣ୍ଟସ ହଉ, ମେଟ୍ରୋ ରେଲ କୋଚେସ୍ ହଉ, ଏୟାର କଣ୍ଡିସନ, ରେଫ୍ରିଜରେଟର, ଏଇଟା ହେଲା ଫାଇନାଲ ପ୍ରଡକ୍ଟରେ ଆମେ ଦେଖିଲେ, ଇଭେନ୍ ମାନେ ଫର୍ଟିଲାଇଜର ହେଇକାର ଫାଇନାଲ ପ୍ରଡକ୍ଟରେ। ଯଦି ଆପଣ ଇଣ୍ଟରମିଡିଏଟ ପ୍ରଡକ୍ଟରେ ଦେଖିବେ ଅର୍ କମ୍ପୋନେଣ୍ଟସରେ ଦେଖିବେ, ତାହେଲେ ବହୁତ ଇଣ୍ଡଷ୍ଟ୍ରି ଅଛନ୍ତି, ଯେମିତି electronics, mobile phones, autos, pharmaceutical, chemicals and plastic, engineering good, ଏଇ ସବୁ ଇଣ୍ଡଷ୍ଟ୍ରିରେ ଆମେ ଚାଇନାର ଇଣ୍ଟରମିଡିଏଟ ଗୁଡ୍ ଗୁଡାକୁ ଅର କମ୍ପୋନେଣ୍ଟ ଗୁଡାକୁ ୟୁଜ କରୁଛେ। ତେଣୁ ଦେଖନ୍ତୁ, ଆମେ ଖାଲି ଖାଉଟି ଭାବରେ ନୁହେଁ, ଆମର ନିଜର ଇଣ୍ଡଷ୍ଟ୍ରି ପାଇଁ, ମାନେ ଭାରତର ନିଜର ଔଦ୍ୟୋଗିକ ବିକାଶ ପାଇଁ, ପ୍ଲସ୍ ଭାରତର ଯୋଉ ଇଞ୍ଜିନିୟରିଂ ଗୁଡ୍, କେମିକାଲ ଗୁଡ୍ସ ଆମେ ଏକ୍ସପୋର୍ଟ କରୁଛେ, ତା ଦେହରେ ମଧ୍ୟ ମାନେ ଆମ ତାକୁ ଇଏ ଉତ୍ପାଦନ କରିବା ପାଇଁ ଆମର ଚାଇନା ପ୍ରଡକ୍ଟର ବହୁତ ଦରକାର ଅଛି। ତେଣୁ ଆମେ ଅଲ୍ ଅଫ୍ ଏ ସଡନ ତାକୁ ବ୍ୟାନ୍ କରିକି ଯଦି କରିବା, ସେଇଟା ଆମ ପାଇଁ ଗୋଟେ ବଡ ଆର୍ଥିକ କ୍ଷତି ହବ। କିନ୍ତୁ କଥା ହଉଛି, ଆପଣଙ୍କୁ ଯଦି ଗୋଟେ ଶତ୍ରୁ ଦେଶ ସହିତ ହ୍ୟାଣ୍ଡେଲ କରିବାକୁ ପଡିବ, ତାହେଲେ ସେଥିପାଇଁ ଆମକୁ ରେଡି ହେବାକୁ ପଡିବ। ମାନେ ଆମେ କେମିତି ଆଡଜଷ୍ଟ କରିବା? ଧରନ୍ତୁ ଆମେ ଚାଇନା ଏୟାର କଣ୍ଡିସନ କିଣିବାନି ଅର ଚାଇନାର ରେଫ୍ରିଜରେଟର କିଣିବାନି, ତାହେଲେ ଇଣ୍ଡିଆରେ ଯୋଉ ପ୍ରଡକ୍ଟ ଆଭେଲେବଲ ଅଛି, ଯୋଉ କ୍ୱାଲିଟିର ହଉ ଆଉ ଯୋଉ କଷ୍ଟରେ ହଉ, ତା ଉପରେ ଆମକୁ ନିଜର ଚାହିଦା ମେଣ୍ଟେଇବାକୁ ପଡିବ। ଆଉ ଦ୍ୱିତୀୟରେ ବର୍ତ୍ତମାନ ହଉଛି ମାନେ ଚାଇନା ୱାର୍ଲଡର ଫ୍ୟାକ୍ଟ୍ରି ବୋଲି କୁହାଯାଉଛି। ତ ଇଭିନ୍ ଆପଣଙ୍କୁ ଆଉ ଗୋଟେ ଅପସନ ନାହିଁ ଯେ ଆଉ ଗୋଟେ କଣ୍ଟ୍ରିରୁ ଇମ୍ପୋର୍ଟ କରିକି ଆପଣଙ୍କ ଚାହିଦା ମେଣ୍ଟେଇ ପାରିବେ। ତ ଏଇ ପରିପ୍ରେକ୍ଷୀରେ ଦେଖିଲେ କେତେ ଗୁଡେ ଜିନିଷ ଆମକୁ ତ୍ୟାଗ କରିବାକୁ ପଡିବ। ଯଦି ଆମେ ଚାହୁଁଛେ ଯେ ଆମେ ଚାଇନାକୁ ଲଙ୍ଗ ଟର୍ମରେ କ୍ଷତି କରିବାକୁ ପଡିବ, ଆମେ କ୍ଷତି ଆଣିବା, ତାହେଲେ ଧରନ୍ତୁ ଆମେ କିଛି ବର୍ଷ ରେଫ୍ରିଜରେଟର ୟୁଜ କରିବାନି, କିଛି ବର୍ଷ ଏୟାର କଣ୍ଡିସନର ୟୁଜ କରିବାନି, ଓ ଯଦି ଯୋଉମାନେ ବି ୟୁଜ କରିବେ ସେମାନଙ୍କୁ ଅଧିକା ପ୍ରାଇସ୍ ଦେବାକୁ ପଡିବ। ଏଇ ସବୁ ଜିନିଷ ପାଇଁ ଆମକୁ ରେଡି ହେବାକୁ ପଡିବ। ଏସବୁ ହେଲା ଆପଣଙ୍କର ମାନେ ଟ୍ରେଡ ଦୃଷ୍ଟିରୁ। ଆଉ ଗୋଟେ ବଡ କଥା ଯୋଉଟା ଆପଣ ଯଦି ଆଲୋଚନା କରିବେ, ଆମର ହଉଛି ଗୋଟେ ଇଣ୍ଡିଆନ କମ୍ପାନୀ ଅଛନ୍ତି ଯୋଉଥିରେ ଚାଇନିଜ ଇନଭେଷ୍ଟମେଣ୍ଟ ହେଭି ଅଛି। ଆପଣ ପେଟିଏମ କୁହନ୍ତୁ, ଓଲା କୁହନ୍ତୁ, ଓୟୋ କୁହନ୍ତୁ, ଏଇ ବିగ్ ବାସ୍କେଟ କୁହନ୍ତୁ, ବାଇଜୁ କୁହନ୍ତୁ, ଏମିତି ଗୁଡେ କମ୍ପାନୀ ଅଛି ଯୋଉଥିରେ ଚାଇନିଜ ମାନେ ଇନଭେଷ୍ଟ କରିଛନ୍ତି। ତାକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ? ଆପଣ ଚାହୁଁଛନ୍ତି ଯଦି ଏଇ କମ୍ପାନୀ ମାନଙ୍କ ପ୍ରଫିଟ ଚାଇନାକୁ ନ ଯାଉ, ତାହେଲେ ସେମାନଙ୍କୁ ଆଜ ଇନଭେଷ୍ଟର କେମିତି ହଟେଇବା?
ସେଗୁଡ଼ା ବଡ଼ ବଡ଼ କଷ୍ଟକାରକ। କିନ୍ତୁ କଥା ହଉଛି, ଆପଣ ଗୋଟେ ଅଲ୍ଟରନେଟ୍ ପ୍ରଡକ୍ଟ ନେଇପାରିବେ। ଯଦି ଧରନ୍ତୁ ପେଟିଏମ୍ରେ ତାର ମେଜରିଟି ସେୟାର ଅଛି, ଆପଣ ଚାହୁଁଛନ୍ତି ଓକେ, ବ୍ୟାଙ୍କ ମାନେ ପେଟିଏମ୍ ୟୁଜ୍ ନ କରିକି ଭିସା ୟୁଜ୍ କରିବେ, ମାଷ୍ଟର କାର୍ଡ ୟୁଜ୍ କରିବେ, ତାର ଅଲ୍ଟରନେଟିଭ ଅଛି। ମାନେ ସର୍ଭିସେସ୍ ସେକ୍ଟରରେ ଆମେ ରିଲେଟିଭଲି ଇଜିଲି ହ୍ୟାଣ୍ଡେଲ କରିପାରିବା। କିନ୍ତୁ ଏଇ ଯୋଉ ଇମ୍ପୋର୍ଟ କରିବାକୁ, ଇମ୍ପୋର୍ଟଟା ଅଲ୍ ଅଫ୍ ଏ ସଡନ୍ ଆମେ ବନ୍ଦ କରିପାରିବାନି।
କରିପାରିବା ନାହିଁ।
ତାର ଆଉ ଗୋଟେ ଅଛି, ଆପଣଙ୍କର ଲିଗାଲ ଦୃଷ୍ଟିରୁ ଦେଖିବାକୁ ଗଲେ WTO ର ଗୋଟେ ଆପଣ କଣ୍ଟ୍ରି ଭାବରେ, ମେମ୍ବର ଭାବରେ ଆପଣଙ୍କୁ ଅଲ୍ ଅଫ୍ ଏ ସଡନ୍ ଆପଣ ତାରିଫ ବଢେଇ ପାରିବେନି। ତେଣୁ କେବଳ ଯଦି ଜନତା କହିବେ ଆମେ ତାକୁ ବ୍ୟବହାର କରିବୁନି, ତାହେଲେ ୱିଦାଉଟ୍ ତାରିଫରେ ଏନି ଚେଞ୍ଜ ନ କରିକି ଜନତାର ଚାହିଦା ହିସାବରେ ହୁଏତ ଧୀରେ ଧୀରେ କନଜମ୍ପସନ କମେଇକି।
ସେଇଟା ଗୋଟେ solution ହେଇପାରେ। ମୁଁ ଫେରି ପ୍ରଫେସର ସାମନ୍ତରାୟ ଆପଣଙ୍କ ପାଖକୁ, ଖାରବେଳ ସ୍ୱାଇଁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ସ୍ଥିତିରେ ଯାହା ଆପଣ କହିଲେ ପ୍ରଥମେ ଯେ ସମ୍ପୂର୍ଣ୍ଣ ଭାବରେ ଚାଇନା ସହିତ ଟ୍ରେଡ୍କୁ ଇଣ୍ଡିଆ ବନ୍ଦ କରିପାରିବ ନାହିଁ, ଭାରତର ବଜାର ଚାଇନା ପାଇଁ ବନ୍ଦ ହୋଇପାରିବ ନାହିଁ, ଇଏ ହୁଏତ ଆମର ଆବଶ୍ୟକତା ହେଇପାରେ, କିନ୍ତୁ ଏ ସମୟରେ ଏ ନିଷ୍ପତ୍ତି ନିଆଯାଇପାରିବ ନାହିଁ, କାରଣ WTOର ଏଗ୍ରିମେଣ୍ଟ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖିଲା ପରେ ଅନୁଭବ କରୁଛନ୍ତି କି ଯେ ପ୍ରକୃତରେ କେନ୍ଦ୍ର ସରକାର ଏମିତି ମେକ୍ ଇନ୍ ଇଣ୍ଡିଆ ଭଳି କିଛି ପ୍ରୋଜେକ୍ଟ ଆହୁରି ଆରମ୍ଭ କରିବାର ଆବଶ୍ୟକତା ରହିଛି, ଚାଇନାକୁ କମ୍ପିଟ୍ କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ଯେମିତି ଉଦ୍ୟମ କରାଯାଉଛି, ବେସରକାରୀ ସ୍ତରରେ କର୍ପୋରେଟ୍ ହାଉସ୍ ଗୁଡ଼ିକ ମଧ୍ୟ, ଯେମିତି ଆପଣ କହୁଥିଲେ ଏଠୁ ଯାଇକି ଅନେକ ଚାଇନାରେ ଏଷ୍ଟାବ୍ଲିଶ ଅଛନ୍ତି, ଅନ୍ତତଃ ପକ୍ଷେ ସେ ପ୍ରକାର କମ୍ପାନୀ ଗୁଡ଼ିକୁ ଭାରତକୁ ଫେରାଇବା ପାଇଁ ଭାରତରେ ତାଙ୍କୁ ଭିତ୍ତିଭୂମି ଯୋଗାଇବା, ଇଏ ହେଉଛି ଆଜି ଦିନର ଆବଶ୍ୟକତା।
ଏଇଟା ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଚାଇନା ସାଙ୍ଗରେ ଟ୍ରେଡ ବନ୍ଦ କରିବା ଯୋଉଟା କଷ୍ଟକର, କିନ୍ତୁ ବର୍ତ୍ତମାନ ଏଇ ଯୋଉ କରୋନା ମହାମାରୀ ୟା ପରେ ଏବଂ ଗତ 20 ବର୍ଷ ଭିତରେ ଯୋଉ ତିନି ଚାରିଟା ମହାମାରୀ ସୃଷ୍ଟି ହେଇଛି, ଯେ ଆପଣଙ୍କର ଧରାଯାଉ ସାର୍ସ କି ଆପଣଙ୍କର ସ୍ୱାଇନ୍ ଫ୍ଲୁ, ବାର୍ଡ ଫ୍ଲୁ, ଇଏ ସବୁ ଚାରି ପାଞ୍ଚଟା ମହାମାରୀର ଉତ୍ପତ୍ତି ସ୍ଥଳ ହଉଛି ଚୀନ। ସେଥିପାଇଁ ଚୀନ ପ୍ରତି ଗୋଟେ ସାରା ପୃଥିବୀରେ ଗୋଟେ ଅବିଶ୍ୱାସ ଭାବ ସୃଷ୍ଟି ହେଇଛି। ସେଥିପାଇଁ ଅନ୍ୟାନ୍ୟ ଯୋଉ ସବୁ ଶିଳ୍ପ ମାନେ ସବୁ ସେଠି ଯୋଉ ଅଛନ୍ତି, ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଅନେକ ଚାହୁଁଛନ୍ତି ପଳେଇ ଆସିବେ, କିନ୍ତୁ ସିଏ ଭାବୁଛନ୍ତି ସେ ଭିଏତନାମକୁ ଚାଲିଯିବେ, ସେ ଭାବୁଛନ୍ତି ସେ ଥାଇଲାଣ୍ଡକୁ ପଳେଇବେ, ଏପରିକି କାମ୍ବୋଡିଆ ଫାମ୍ବୋଡିଆ ଲାଓସକୁ ବି ପଳେଇବେ ବୋଲି ଭାବୁଛନ୍ତି। ଏଇଠି ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ତାଙ୍କୁ କେତେ ସୁବିଧା ଯୋଗେଇ ଦେଇପାରିବୁ, ଜମି ଯୋଗେଇ ଦେଇପାରିବୁ କି ନାହିଁ, ଆମର ସବୁ ଯୋଉ ନାନା ଯୋଉ ଇଜ୍ ଅଫ ଡୁଇଂ ବିଜନେସ ଯୋଉଟା କୁହାଯାଏ, ବେପାର କରିବାର ସୁବିଧା ଯୋଉ ସେଇ ସ୍ତରରେ ଯେ ଆମର କେତେ ଶୀଘ୍ର ରେଜିଷ୍ଟ୍ରେସନ ହେଇପାରିବ, ଭିତ୍ତିଭୂମି ଆମେ ତାଙ୍କୁ କେତେ ଶୀଘ୍ର ଯୋଗେଇ ଦେଇପାରିବୁ, ତାଙ୍କର ଟିକସ ବ୍ୟବସ୍ଥାଟା ଗୋଟେ ସ୍ଥିର ହେଇକି ରହିବ କି ନାହିଁ। ଆମ ଦେଶରେ କଣ ହେଇଛି ଯେ ଧରାଯାଉ ସେଇ ଯୋଉ ଭୋଡାଫୋନ କମ୍ପାନୀ ଥିଲା, ତା ପାଖରୁ ଆମେ ସବୁ ଟିକସଟା ଆଦାୟ କରିଦେଲେ, 3 ବର୍ଷ ପରେ କହିଲେ ଯେ ଆହୁରି 4,500 ଟଙ୍କା ବାକି ଅଛି। ଏଇଭଳି କଥା ହେଲେ 4,500 କୋଟି ଟଙ୍କା ବାକି ଅଛି। କୋଉ କମ୍ପାନୀ ଆଜ୍ଞା ଏମିତି କହିଲେ ଆସିବ? ସମସ୍ତଙ୍କର ଭାରତ ପ୍ରତି ଗୋଟେ ଅବିଶ୍ୱାସ ଭାବ ସୃଷ୍ଟି ହଉଛି। ତେଣୁ କରିକି ଯଦି ସେଇ ସବୁ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦିଅନ୍ତି, ଚୀନ ଯୋଉ ଧରଣର ସୁବିଧା ସବୁ ଦେଇ ସବୁ ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କୁ ସବୁ ତାଙ୍କ ନିଜ ଦେଶକୁ ନେଇଯାଇଛି, ଆମେ ଯଦି ସେଇଟା ଦବୁ, ଭାରତ ପ୍ରତି ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି। ଏଇ ଯୋଉ କରୋନା ମହାମାରୀ ଯୋଗୁ ଯେ ଭାରତରେ ଏତେ ଲୋକ ମଲେ ନାହିଁ, ଆମେ ତାକୁ ନିୟନ୍ତ୍ରିତ କରିଦେଇକି ରଖି ପାରିଲେ, ଏଇଟା ଗୋଟେ ଭାରତ ପ୍ରତି ଗୋଟେ ବିଶ୍ୱାସ ତିଆରି ହେଇଛି ଏବଂ ଏଇ ବିଶ୍ୱାସର ଆମେ ସୁଯୋଗ ନବା ଉଚିତ। କରୋନା ହଉଛି ଭାରତ ପାଇଁ ଗୋଟେ ବହୁତ ବଡ ସୁଯୋଗ। ସବୁ ବିପଦକୁ ଯେମିତି ଗୋଟେ ସୁଯୋଗରେ ପରିଣତ କରିବା କଥା, ଆମେ ସେଟା କରିବା। ସେଥିପାଇଁ ଆମେ ନିଜର କାର୍ଯ୍ୟ କରିବାର ପଦ୍ଧତି, ଆମେ ଚରିତ୍ରଟାକୁ ବଦଳେଇବା ଉଚିତ। ତେଣୁ ଆମେ ଯଦି ଯେମିତି 91 ମସିହାରେ ଆମର ସେ ଯୋଉ ଅର୍ଥନୀତିକୁ ବଦଳିଲା, ଆମେ ଯୋଉ ଭାରତକୁ ଗୋଟେ ଆବଦ୍ଧ ଅର୍ଥନୀତି କରିକି ରଖିଥିଲୁ, କାହାରିକି ଛାଡୁନଥିଲୁ, ତାପରେ ପରେ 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 ଧୀରେ ଭାରତ ବର୍ଷଟା ଗୋଟିଏ ପ୍ରକାରର ଦିଶୁଥିଲା, ଯୁଆଡେ ଗଲା ବେଳକୁ ସେ ଗୋଟିଏ ଜିନିଷ ମିଳୁଛି। କିନ୍ତୁ ତାପରେ ଯୋଉ ବଦଳିଗଲା, ଆମେ ଯଦି ତାକୁ ଆହୁରି ବଦଳେଇ ଦେଇପାରିବୁ, ଆମର ଯୋଉ ରିଫର୍ମସ କି ସଂସ୍କାର ଯୋଉ ଅର୍ଥନୀତିରେ ଯଦି ଆଣିପାରିବୁ, ଯଦି ଯୋଉ ଆମର ଯୋଉ ବର୍ତ୍ତମାନ ଆମର ଗୋଟେ ଆଇନ ଅଛି କଣ ଯେ ଯଦି କିଏ ସେଠି କର୍ମଚାରୀ କାମ କଲା, ଶ୍ରମିକ, ଆପଣ ତାକୁ କାଢି ପାରିବେନି, ସେ କାମ କରୁ ନ କରୁ। ଆପଣଙ୍କର ଯଦି ଶିଳ୍ପଟା ଖରାପ ହେଇଗଲା, ଆପଣ ବନ୍ଦ କରିକି ଚାଲିଯିବାକୁ ଚାହିଁବେ, ଆପଣ ଏଇଟା କରିପାରିବେନି। ଏଇ ଯୋଉ ଧରଣର ସବୁ ବିଚିତ୍ର ପ୍ରକାରର ଆଇନ ଭାରତ ବର୍ଷରେ ଅଛି, ତାକୁ ଯଦି ଆମେ ବଦଳେଇ ପାରିବା ଏବଂ କେମିତି ଆମର ଯୋଉମାନେ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ଯୋଉମାନେ କି ନୂଆ ନୂଆ କରିକି ଯୋଉ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ତାଙ୍କୁ ସୁବିଧା ଦେଇପାରିବା, ଟିକସ ବ୍ୟବସ୍ଥାଟାକୁ ଗୋଟେ ସ୍ଥିର କରିବା ଯେ ନିର୍ଦ୍ଦିଷ୍ଟ ଭାବରେ ଏତିକି ଟିକସ ତୁମେ ଦବ, ସେଇ ଅନୁସାରେ ସେମାନେ ଯୋଜନା କରିପାରିବେ, 50 ଥର ସେଟା ବଦଳିବ ନାହିଁ। ତେଣୁ ଏଇଗୁଡାକ ଯଦି ଯୋଉ ଲେବରର ଯୋଉ ସଂସ୍କାର ଆମେ କରିପାରିବା ଯେ ଯେତେବେଳେ ଯିଏ ଯାହା ପାଇବ ଯେ ଅଧିକ ଶ୍ରମିକକୁ ନେଇପାରିବ ବା ଯିଏ କାମ ନ କଲା ତାକୁ ବି ବାହାର କରିଦେଇ ପାରିବ। ଏଇଭଳି ଯଦି ଆପଣ ବ୍ୟବସ୍ଥା ନ କରିବେ, ତାହେଲେ ଅନ୍ୟ ଶିଳ୍ପ ମାନେ କାହିଁକି ଆସିବେ? ଏଇଟା କଲେ ସେମାନେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ତାଙ୍କୁ ଆଣିବା ପାଇଁ ରାଜି କି? ଏଇଟା ହଉଛି ଗୋଟେ ବହୁତ ବଡ କଥା।
ଓକେ, କିନ୍ତୁ ସିଧାସଳଖ ଚାଇନାକୁ ଭାରତୀୟ ବଜାରରୁ ଆମେ ବାଦ ଦେଇପାରିବା ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଏଇଟା ସମ୍ଭବ ହବନି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ। ମୁଁ ଆସିବି ଅମରେଶ ସାମନ୍ତରାୟଙ୍କ ପାଖକୁ। ପ୍ରଫେସର ସାମନ୍ତରାୟ, ଯଦି ଚାଇନା ଏବଂ ଭାରତୀୟ ଅର୍ଥନୀତିକୁ ଆମେ କମ୍ପେୟାର କରିବା ବା ତୁଳନା କରିବା, ଭାରତୀୟ ଅର୍ଥନୀତିର ପାଖାପାଖି ମାନେ ଗୁରୁତ୍ୱ ଯାହା ରହିଥିଲା 2017-18ରେ ୱାର୍ଲଡ ବ୍ୟାଙ୍କ ରିପୋର୍ଟକୁ ଆପଣ ଆନାଲିସିସ୍ କରିବେ, ସେ ଅନୁସାରେ ଜିଡିପି ପାଖାପାଖି ଆମର 5ରୁ 6 ଗୁଣ ସେମାନେ ରହୁଛନ୍ତି, ଟ୍ରେଡ୍ ମଧ୍ୟ 6 ଟାଇମ୍ସ ଲାର୍ଜର ଦାନ୍ ଇଣ୍ଡିଆ ରହୁଛି। ତେଣୁ ଏସବୁ ଜିନିଷକୁ ଯଦି କମ୍ପେୟାର କରିବା ଏବଂ ଏଫ୍ଡିଆଇ ପଲିସିରେ ଯେତେବେଳେ ପରିବର୍ତ୍ତନ ଅଣାଗଲା ଏପ୍ରିଲ 17ରେ, ଆପଣ ଜାଣିଥିବେ ଯେ ତାକୁ ମଧ୍ୟ ଚାଇନା କର୍ତ୍ତୃପକ୍ଷ ବିରୋଧ କରିଥିଲେ ଏବଂ ତାହାକୁ ଡିସ୍କ୍ରିମିନେଟିଂ ବୋଲି ପଲିସି ବୋଲି ମଧ୍ୟ ଅଭିହିତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏପ୍ରିଲ 17ର ଏଫ୍ଡିଆଇ ପଲିସି ପରିବର୍ତ୍ତନ ପରେ ଆପଣ ଜାଣନ୍ତି ଯେ ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା ମଧ୍ୟ ତାର ଷ୍ଟେକ୍କୁ ହଠାତ୍ 0.8%ରୁ 1.01% ଏଚ୍ଡିଏଫ୍ସିରେ ବଢ଼ାଇ ଦେଇଥିଲା। ତେଣୁ ଏସବୁଗୁଡ଼ିକୁ ଯଦି ଆମେ ତୁଳନା କରିବା ବା ଦେଖିବା, ପ୍ରକୃତରେ ଚାଇନା ଏବଂ ଭାରତ ଭିତରେ ଚାଲିଥିବା ଟ୍ରେଡ୍ ବନ୍ଦ ହେବା ବର୍ତ୍ତମାନ ସ୍ଥିତିରେ ଅସମ୍ଭବ।
ହଁ, ଦେଖନ୍ତୁ, ଆମ ପାଇଁ ଚାଇନା ହଉଛି ମାନେ ନମ୍ବର ୱାନ୍ ଆମର ଯୋଉଠୁ ଆମେ ଇମ୍ପୋର୍ଟ କରୁଛେ। ହ୍ୱେରାଜ ଚାଇନା ପାଇଁ ଆମେ ତାର ଟପ୍ 10 ଏକ୍ସପୋର୍ଟ ଡେଷ୍ଟିନେସନ ଭିତରେ ଆସୁନି। ତେଣୁ ଆମେ ଯଦି ତାର ଆର୍ଥିକ କ୍ଷତି କରିବାକୁ ଚାହୁଁଛେ, ଲଙ୍ଗ ଟର୍ମରେ ଗୋଟେ କ୍ଷତି ହବ, କିନ୍ତୁ ତାକୁ ଏତେ ବଡ ପ୍ରକାରର ଧକ୍କା ଏବେ ଲାଗିବନି। ମାନେ ତାର ଧରନ୍ତୁ ଅନ୍ୟ କଣ୍ଟ୍ରି ଯେମିତି ଜର୍ମାନ ହେଲା କି ଥାଇଲାଣ୍ଡ ହେଲା, ଇଭେନ୍ କାନାଡା, ଏମାନେ ହଉଛନ୍ତି ତାର ବଡ ଟ୍ରେଡିଂ ପାର୍ଟନର ଆମ କମ୍ପାରିଜନ, ମାନେ ଆମେ ଯୋଉ ଏକ୍ସପୋର୍ଟ ଡେଷ୍ଟିନେସନ ଦେଖିଲେ। କିନ୍ତୁ କଥା ହଉଛି, ଆମର ଯେତେବେଳେ ଗୋଟେ ଦେଶ ଶତ୍ରୁ ହେଇଯିବ, ସେତେବେଳେ ଆପଣଙ୍କୁ ଆଉ ଲାଭ କ୍ଷତି ବୋଧେ ଭାବିବାକୁ ପଡିବନି। ତ ମୁଁ କହିବା କଥା, ଯଦି ସେ ଚାଇନା ଆମର ଶତ୍ରୁ ହଉଛି, ତାହେଲେ ଆଖି କାନ ବୁଜିକି ଆମର ଅଖଣ୍ଡତା ଆଉ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମକୁ ଯାହା ସାକ୍ରିଫାଇସ୍ କରିବାକୁ ପଡିବ, ଯାହା ଡିସିସନ ନେବାକୁ ପଡିବ ନବା। କିନ୍ତୁ ଆମେ ଜାଣିବା ଦରକାର ଯେ ଆମ କ୍ଷତିଟା କୋଉ କେତେ ମାତ୍ରାରେ ହବ, କୋଉ ପ୍ରକାରର ହବ, ଯଦି ଆମେ ଆର୍ଥିକ କ୍ଷତି କଥା ଭାବୁଛେ। ତ ସେଇ ଦୃଷ୍ଟିରୁ ଆମର ଜନସାଧାରଣ, ଆମର ସରକାର, ପଲିସି ମେକର ମାନେ ଏଇଟା ଜାଣିବା ଦରକାର ଯେ ଯେତେବେଳେ ଜଣେ ଗୋଟେ କଣ୍ଟ୍ରି ଇମ୍ପୋର୍ଟ କରୁଛି ଅର ଫରେନ୍ ଟ୍ରେଡରେ ପାର୍ଟିସିପେଟ କରୁଛି, ଏଇଟା ଗୋଟେ ମାନେ ମ୍ୟାଟର ଅଫ ଚାରିଟି ନୁହଁ। ଏଇଟା ଆମର ଯେହେତୁ ସେଇ ଦେଶରେ ଗୋଟେ ପ୍ରଡକ୍ଟ ଚିପ୍ରେ ଆଭେଲେବଲ ହଉଛି ଅର ଆମ ଦେଶରେ ସେଇ ପ୍ରଡକ୍ଟଟା ନାହିଁ, ସେଇ ଦେଶରେ ଆଭେଲେବଲ ଅଛି, ସେଇଥିପାଇଁ ଆମେ କିଣୁଛେ। ତେଣୁ ଯଦି ଆମେ ଟ୍ରେଡ ବନ୍ଦ କରିବା, ତାହେଲେ ଆମକୁ ସେଇ ସାକ୍ରିଫାଇସଟା ପାଇଁ ରେଡି ହେବା ଦରକାର ଯେ ସେଇ କମୋଡିଟି ଗୁଡାକ ଆମେ କନଜ୍ୟୁମ କରିପାରିବାନି। ଆଉ ଯେମିତି ସାର୍ କହିଲେ, ମୁଁ ବି ଏଥିରେ ରାଜି ଯେ ଏଇଟାକୁ ଏଇ ଚାଇନା ସହିତ ଏଇ ଯୋଉ ଟ୍ରେଡ ମାନେ ଫେସ୍ ଅଫ୍ ଚାଲିଛି ଆଉ କରୋନା ପରିପ୍ରେକ୍ଷୀରେ ଏଇଟାକୁ ଗୋଟେ ଏଇ ଯୋଉ କ୍ରାଇସିସଟାକୁ ଗୋଟେ ଅପରଚ୍ୟୁନିଟି ଭାବରେ ଆମେ ୟୁଜ କରିପାରିବା, ଯୋଉଥିରେ ଆମେ ନିଜର ଉତ୍ପାଦନ ବଢେଇ ପାରିବା, ଯେମିତିକି ଆମକୁ ଲମ୍ବା ଟର୍ମରେ ଚାଇନା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡିବନି। କିନ୍ତୁ କଥା ହେଲା ଆଜ୍ଞା, ଏଇଟା ମାନେ ଆମେ କହିବାଟା ଇଜି, କରିବା କଷ୍ଟ।
ଗୋଟେ long run
କାରଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆମେ ଯୋଉ ଆର୍ଥିକ ଉଦାରୀକରଣ ଆଡପ୍ଟ କରିଥିଲେ 1991 ମସିହାରେ, ଯୋଉଟା କି ଆମ ଇକୋନୋମି ପଲିସିର ଗୋଟେ ବଡ ଚେଞ୍ଜ ହେଇଥିଲା। ଆଉ ସେଇ ଆର୍ଥିକ ଉଦାରୀକରଣ ପଲିସି ଭିତରେ ଯେତେ ସବୁ କମ୍ପୋନେଣ୍ଟ ଅଛି, ଅଧିକାଂଶ ପଲିସି ଆମର ଔଦ୍ୟୋଗିକ କ୍ଷେତ୍ର ପାଇଁ ହେଇଥିଲା। ମାନେ ଅଦର ଦାନ ଲେବର ରିଫର୍ମ, ଯୋଉଟା ସାର୍ କହୁଥିଲେ ଏବେ, ଅଦର ଦାନ ଲେବର ରିଫର୍ମ ଆମେ ଅଲମୋଷ୍ଟ ସବୁ ରିଫର୍ମ ଆଡ୍ରେସ କରିସାରିଛେ, ଯୋଉଟା କି ଔଦ୍ୟୋଗିକ କ୍ଷେତ୍ରକୁ ପ୍ରଗତି ଆଣିବା କଥା। ପ୍ରଗତି ଆଣିଛି। ଆପଣ 1970 କମ୍ପାରିଜନରେ, 80 କମ୍ପାରିଜନରେ, 91 ମସିହା ପରେ ଆମର ଔଦ୍ୟୋଗିକ ପ୍ରଗତି ହେଇଛି। କିନ୍ତୁ ଚାଇନାରେ ଯୋଉ ପ୍ରକାର ହେଇଛି ଔଦ୍ୟୋଗିକ ପ୍ରଗତି, ଇଣ୍ଡଷ୍ଟ୍ରିଆଲ ପ୍ରୋଗ୍ରେସ, ତା କମ୍ପାରିଜନ ଆମେ କିଛି ନୁହଁ। ସେଇଥିପାଇଁ ସେମାନେ ମାନେ ୱାର୍ଲଡର ଆପଣଙ୍କର ଫ୍ୟାକ୍ଟ୍ରି ହେଇଗଲେ, ହ୍ୱେରାଜ ଆମେ ଆମର ନିଜ ଚାହିଦା ବି ଆମେ ମେଣ୍ଟେନ କରିପାରୁନେ। ତ ସେଇ ଦୃଷ୍ଟିରୁ ଆଜ୍ଞା, ଏଇ ଯୋଉ ଏଇଟା ଚ୍ୟାଲେଞ୍ଜିଂ, କିନ୍ତୁ ହୁଏତ ଲଙ୍ଗ ରନରେ ଆମର ଆଜି କ୍ଷତି ହଉ, କିନ୍ତୁ ଲଙ୍ଗ ରନରେ ଆମକୁ ଆମ ନିଜକୁ ସ୍ୱାବଲମ୍ବନ ମାନେ ସେଲ୍ଫ ରିଲାଏଣ୍ଟ କରିବାକୁ ପଡିବ, ଯେମିତିକି ଆମର ଚାଇନା ଉପରେ ଡିପେଣ୍ଡେନ୍ସ କମିବ ଆଉ 10-15 ବର୍ଷରେ ଆମକୁ ଇମ୍ପୋର୍ଟ ନ କରିକି ଆମେ ଚଳିପାରିବା।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗଟି ଯାହା ଆମେ ରଖିଥିଲୁ ଯେ ଚାଇନାକୁ ବୟକଟ, ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ଥିତିରେ କହିବା ଏବଂ କରିବା ଭିତରେ ଗୋଟେ ବଡ଼ ପ୍ରଭେଦ ଅନୁଭୂତ ହେଉଛି।
ଯେ ସିଧାସଳଖ ଭାବରେ ଭାରତୀୟ ବଜାରକୁ ଆମେ ଚାଇନା ପାଇଁ ବନ୍ଦ କରିପାରିବା ନାହିଁ। ଇଏ ହେଉଛି ବର୍ତ୍ତମାନ ଅର୍ଥନୀତିର କଥା। ରାଜନୀତି ଏବଂ ଅର୍ଥନୀତି ଉଭୟକୁ ଦେଖିବାକୁ ପଡ଼ିବ ଏବଂ ଦେଶର ଏକତା ଅଖଣ୍ଡତା ପ୍ରତି ମଧ୍ୟ କୌଣସି ବିପଦ ନ ହେଉ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ସରକାର ଏକ ବଡ଼ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଯେ ଚାଇନାକୁ ଅନ୍ତତଃ ଭାବରେ କିଭଳି ପ୍ରତିହତ କରାଯାଇପାରିବ। କିନ୍ତୁ ସିଧାସଳଖ ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ପରିସ୍ଥିତିରେ, କାରଣ ଯିଏ ଆମ ଟ୍ରେଡ୍ର 6 ଗୁଣ ଅନ୍ତତଃ ପକ୍ଷେ ରହୁଛି, ଯଦି ଆମେ ଦୁଇଟା କଣ୍ଟ୍ରିକୁ ଦେଖୁଛନ୍ତି, ଆମ ଜିଡିପିର 5ରୁ 6 ଗୁଣ ହେଉଛି ଚାଇନାର ଜିଡିପି ରହୁଛି, ପର କ୍ୟାପିଟା ଇନକମ୍ ମଧ୍ୟ ସେଭଳି ରହୁଛି ଏବଂ ଏଫ୍ଡିଆଇ ପଲିସିକୁ ନେଇକି ମଧ୍ୟ ଦୁଇ ଦେଶ ଭିତରେ ଗୋଟିଏ ପ୍ରକାର ମତାନ୍ତର ଆରମ୍ଭ ହୋଇଯାଇଛି ବା ଟ୍ରେଡ୍ ୱାର୍ ଅନ୍ୟପକ୍ଷରେ ଚାଇନା ଏବଂ ଆମେରିକା ଭିତରେ ମଧ୍ୟ ଚାଲିଛି। ତେଣୁ ବିଶ୍ୱ ବଜାରକୁ ଯଦି ଦେଖିବା, ଚାଇନା ଏବଂ ଭାରତର ଅର୍ଥନୀତିକୁ ଏବଂ ଦୁଇ ଦେଶର ବଜାର ଭିତରେ ଆମେ ଗୋଟେ ତୁଳନାତ୍ମକ ଚିତ୍ରଟିଏ ରଖିବା, ତାହେଲେ ହୁଏତ ଏକ ରାଜନୈତିକ ସ୍ଲୋଗାନ ହେଇପାରେ କିଛି ସମୟ ପାଇଁ ବା ଗୋଟେ ଭାବାବେଗର କଥା ହେଇପାରେ ଯେ ଆମେ ଚାଇନାକୁ ବୟକଟ୍ କରିଦେବା ବା ବୟକଟ୍କୁ ନେଇକି ଆମେ ଆନ୍ଦୋଳନ କରିବା, ରାସ୍ତାକୁ ଓହ୍ଲାଇବା, ଗିରଫ ହେବା, ପିକେଟିଂ କରିବା, ଏସବୁ କିଛି ହେଇପାରେ। ଏହା ଗୋଟେ ଭାବାବେଗର କଥା, କିନ୍ତୁ ବାସ୍ତବିକତା ହେଉଛି ଯେ ଆମେ ବର୍ତ୍ତମାନ ଚାହିଁଲେ ମଧ୍ୟ ଚାଇନାକୁ ବୟକଟ୍ କରିପାରିବା ନାହିଁ। ଏଥିପାଇଁ ଲମ୍ବା ସମୟ ରହିଛି ଏବଂ ଗୋଟେ ବଡ଼ ଆହ୍ୱାନ ମଧ୍ୟ। ଯଦି ସେ ପ୍ରକାର ଗୋଟିଏ ନିଷ୍ପତ୍ତି ସରକାର ନେବାକୁ ଚାହାନ୍ତି, ତାହା ଏକ କଠୋର ବା କଠିନ ନିଷ୍ପତ୍ତି ହିସାବରେ ହୁଏତ ସାବ୍ୟସ୍ତ ହୋଇପାରେ, କିନ୍ତୁ ଇମିଡ଼ିଏଟଲି ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବା ଏ ପ୍ରକାର ନିଷ୍ପତ୍ତି ଉପରେ ମଧ୍ୟ ମୋହର ବାଜିପାରିବ ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଚାଇନା ଅର୍ଥନୀତିକୁ କମ୍ପିଟ୍ କଲା ଭଳି ଭିତ୍ତିଭୂମି ପ୍ରଥମେ ନିର୍ମାଣ କରିବାକୁ ପଡ଼ିବ। ଇନଭେଷ୍ଟର ଯେଉଁମାନେ ବାହାରକୁ ଯାଇଛନ୍ତି ବା ଚାଇନାରେ ଯେଉଁମାନେ ଇଣ୍ଡଷ୍ଟ୍ରି କରିଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ଯେଉଁ ଭିତ୍ତିଭୂମିଟି ଆବଶ୍ୟକ ରହିଛି, ତାକୁ ଯଦି ପ୍ରଥମେ କେନ୍ଦ୍ର ସରକାର ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ଆଇନଗତ ପ୍ରକ୍ରିୟାକୁ ମଧ୍ୟ ସରଳ କରନ୍ତି, ହୁଏତ ପରବର୍ତ୍ତୀ ସ୍ଥିତିରେ ଏ ବାବଦରେ ଅଧିକ ଆଲୋଚନା କରାଯାଇପାରେ ଯେ ଚାଇନାକୁ କିଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ଏକ ଘରିକିଆ କରିବାକୁ ପଡ଼ିବ ବା ଭାରତୀୟ ବଜାର ଚାଇନା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8। ନମସ୍କାର।